ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ଆଷ୍ଟ୍ରୋପାମ୍ ସେଣ୍ଟର ବାଲେଶ୍ୱର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ଆଜିର ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ସମସ୍ତଙ୍କ ପାଖରେ ଉପସ୍ଥାପନ କରିବି। ଏ ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବନର ପ୍ରତ୍ୟେକ ବ୍ୟକ୍ତି ଜୀବନର ଗୋଟେ ପରିବର୍ତ୍ତନର ବା ଜୀବନର ସଠିକ୍ କଥା ଇଏ। ଏ କଥାଟାକୁ ସମସ୍ତେ ଆଜି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ଆପଣ ନିଜକୁ ସେଥିପାଇଁ ପ୍ରସ୍ତୁତ ହେବେ ଏବଂ ସମସ୍ତ ବିପଦ ଆପଦରୁ ନିଶ୍ଚିତ ଭାବରେ ଦୂରେଇବାକୁ ଚେଷ୍ଟା କରିବେ। ଆଜିକର ବିଷୟ ରହିଛି ଜୀବନ ଯୁଦ୍ଧ, ସମୁଦ୍ର ମନ୍ଥନ ସହ ରାହୁ କେତୁର ଭୂମିକା। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଯିବା ବିଷୟବସ୍ତୁକୁ। ମନେ ରଖନ୍ତୁ, ଜୀବନଟି ଏକ ଯୁଦ୍ଧ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଯୁଦ୍ଧ ଭିତରେ, ଜୀବନ ଯୁଦ୍ଧ ଭିତରେ ଆପଣଙ୍କର ସମୟ ଧୀରେ ଧୀରେ ସରିଆସେ। ଆପଣ ଏ ଜୀବନ ଯୁଦ୍ଧରେ କିଛି ବ୍ୟାକୁଳିତ ହୋଇ କିଛି ପାଇବାକୁ ଚେଷ୍ଟା କରନ୍ତି, କିଛି ପାଆନ୍ତି, କିଛି ହରାନ୍ତି। ଯେତେବେଳେ ଜୀବନ ଯୁଦ୍ଧରେ ଆପଣଙ୍କର କିଛି ଇଚ୍ଛାକୁ ପୂରଣ ପାଇଁ ଆପଣ ବ୍ୟାକୁଳିତ ହୋଇ ଉଠନ୍ତି, ଆପଣଙ୍କ ଜୀବନରେ ଅମାବାସ୍ୟା ମଧ୍ୟ ଘୋଟି ଆସେ। କିନ୍ତୁ ସେହି ଅମୃତ ଟିକକ ପାଇବା ପାଇଁ ବା ସେହି ସୁଖ ଟିକକ ପାଇବା ପାଇଁ ଆପଣ ଜୀବନରେ ବିଷକୁ ମଧ୍ୟ ଭକ୍ଷଣ କରିବାକୁ ଆପଣ ପଛାନ୍ତି ନାହିଁ। ମନେ ରଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରୁ ହଳାହଳ ବିଷ ବାହାରିଥିଲା ଏବଂ ଅମୃତ ମଧ୍ୟ ବାହାରିଥିଲା। ତେଣୁ ବିଷପାନ କରିବା କି ଅମୃତପାନ କରିବା, ସେଇଟା ହେଲା ଆପଣଙ୍କ ହାତରେ କଥା, ଆପଣଙ୍କର ବୁଦ୍ଧିର କଥା। ତେଣୁ ମନେ ରଖନ୍ତୁ, ଯଦି ଆପଣ ଜାତକକୁ ଚିନ୍ତା କରିବେ, ଜାତକରେ ଦୁଇଟି ମୁଖ୍ୟ ଗ୍ରହ ହେଲେ ରାହୁ ଏବଂ କେତୁ, ଯାହାର ନାଁ ଶୁଣିଲେ ସମସ୍ତଙ୍କୁ ଡର ଲାଗେ। ମନେ ରଖନ୍ତୁ, ପ୍ରକୃତରେ ରାହୁ କେତୁ ରାକ୍ଷସ ନୁହନ୍ତି। ରାହୁ କେତୁ ମଣିଷକୁ ଠିକ୍ ବାଟକୁ ନେବାରେ ଏକ ସେନାପତି ଭୂମିକାକୁ ଲିଭେଇଥାନ୍ତି। ଯେଉଁ ଜାତକରେ, ମନେ ରଖନ୍ତୁ, ଯେଉଁ ଜାତକରେ ରାହୁ ଯେଉଁ ଘରେ ଥାଏ, ସେଇ ଘରର ସୁଖ ପାଇବା ପାଇଁ ଆପଣ ସବୁବେଳେ ବ୍ୟାକୁଳିତ ହୋଇଥାନ୍ତି। କାରଣ ରାହୁ ଇଣ୍ଡିକେଟ୍ କରନ୍ତି ଆପଣଙ୍କର ପୂର୍ବଜନ୍ମରୁ ଯେଉଁ ଇଚ୍ଛା ରହିଛି, ଯେଉଁ ଇଚ୍ଛା ପୂରଣ ହୋଇନାହିଁ, ଯେଉଁ ଇଚ୍ଛା ପାଇଁ ଆପଣ ପାଗଳ ପୂରଣ ପାଇଁ, ସେହି ଇଚ୍ଛାକୁ ରାହୁ ଏଠି ଯେତେବେଳେ ଯେଉଁ ଜାତକର ଯେଉଁ ଘରେ ସ୍ଥାନରେ ରହନ୍ତି, ସେହି ସ୍ଥାନରେ ରାହୁ ଆପଣଙ୍କର ଯେତେବେଳେ ରାହୁ ଯେତେବେଳେ ଆପଣଙ୍କର ଅନ୍ତର୍ନିହିତ ମନକୁ ବା ସବକନସିୟସ୍ ମନକୁ ଯେତେବେଳେ କଣ୍ଟ୍ରୋଲରେ ରଖିଥାନ୍ତି, ପୂର୍ବଜନ୍ମର ସବକନସିୟସ୍ ମନ ଆପଣଙ୍କର ବ୍ୟାକୃତ ହୁଏ ସେହି ଜିନିଷକୁ ପାଇବା ପାଇଁ। କିନ୍ତୁ ରାହୁଙ୍କର ଗୋଟେ ନିୟମ ଅଛି, ତମେ ଯାହା ବି କରୁଛ କର, ତମେ ଯଦି ଏଇ ଏନିମାଲ୍ସ ପଶୁପକ୍ଷୀଙ୍କର ବା ନେଚରଙ୍କର ବା ନ୍ୟାଚୁରାଲ ହେବିଟାଟ୍ସଙ୍କର କୌଣସି କ୍ଷତି ନ କରି ତମେ ଯାହା କିଛି ହାସଲ କରୁଛ କରିଯାଅ, ଯାହା ତୁମର ପାଇବାର ଅଛି ତମେ କର୍ମ କରି ପାଅ, କିନ୍ତୁ ନେଚର ବା ନ୍ୟାଚୁରାଲ ହେବିଟାନ୍ସ ବା ଆପଣଙ୍କର ପଶୁ ହଉ ପକ୍ଷୀ ହଉ, ଏମାନଙ୍କୁ କେବେ ପ୍ରତାରିତ ନ କରି, ଏମାନଙ୍କର ନେଚରରେ କ୍ଷତି ନ କରି ତମେ ଯାହା କିଛି କର୍ମ କରି ତୁମର ଇଚ୍ଛାକୁ ତମେ ପୂରଣ କରିପାରେ ଲାଗ। କିନ୍ତୁ ଯେଉଁଟାକି ସମ୍ଭବ ନୁହେଁ, ମଣିଷ ସେହି ଇଚ୍ଛାକୁ ପୂରଣ କରିବା ପାଇଁ ଯେକୌଣସି ଖରାପ କର୍ମ କରିବା ପାଇଁ ପଛଘୁଞ୍ଚା ଦିଏ ନାହିଁ। ଫଳରେ ରାହୁଙ୍କ ଦ୍ୱାରା ସିଏ କ୍ଷତବିକ୍ଷତ ହୋଇଯାଏ। ଜୀବନର ଶେଷ ସମୟ ଆସିଲେ ସିଏ ସେତେବେଳକୁ ତ ଜୀବନ ସରି ସରି ଆସିଥାଏ, ସିଏ କ୍ଷତବିକ୍ଷତ ହୋଇ କ୍ଳାନ୍ତ ହୋଇପଡ଼େ ଏବଂ ଶେଷରେ ଶାନ୍ତି ଖୋଜେ ଏବଂ ସେଇ ଶାନ୍ତି ପାଇବା ପାଇଁ ସେ ବାଧ୍ୟ ହୋଇ ମୃତ୍ୟୁକୁ କାମନା କରେ। କିନ୍ତୁ ଯଦି ସେଇ ମୃତ୍ୟୁ ସମୟରେ ସେ କାମନାଟାକୁ ପୁଣି ଉଜ୍ଜୀବିତ କଲା, ସେ କାମନାଟାକୁ ରଖିଲା, ପୁଣି ପର ଜନ୍ମରେ ସେ ରାହୁ ପୁଣି ସେଇ ସବକନସିୟସ୍ ମାଇଣ୍ଡର ପ୍ରତୀକ ହୋଇ ଠିଆ ହୋଇ ପୁଣି ତାକୁ ସେଇଭଳିଆ ସେ ତାକୁ ଜନ୍ମରେ ପର ଜନ୍ମରେ ପୁଣି ତାକୁ ସେଇଭଳି ଦୁଃଖ ଦେବେ। ଯଦି ଆପଣଙ୍କର ଯଦି ସେତେବେଳକୁ କାମନା ଯଦି ଆପଣ ଆଉ ନ କରିବେ, କ୍ଷତବିକ୍ଷତ ହୋଇ ସେ କାମନାରୁ ଆପଣ ନିବର୍ତ୍ତି ଯିବେ, ନା ମୋର ସେ କାମନା ଦରକାର ନାହିଁ, ମୋର ସେ ସୁଖ ଦରକାର ନାହିଁ, ଆପଣଙ୍କର ଭଗବତ ପ୍ରାପ୍ତି ନିଶ୍ଚିତ ହେବ, ମନେ ରଖନ୍ତୁ। ଯେତେବେଳେ ସେଇଭଳି କେତୁ ମଧ୍ୟ ଗୋଟିଏ ମୁଦ୍ରାର ଆଉ ଗୋଟିଏ ପାର୍ଶ୍ୱରେ କେତୁ, ଗୋଟିଏ ସାଇଡ଼୍ରେ ରାହୁ ହେଲେ ଅନ୍ୟ ସାଇଡ଼୍ରେ କେତୁ। କେତୁ ଜାତକରେ ଯେଉଁ ଘରେ ରୁହନ୍ତି ସେ ଘରେ ସିଏ ଇଣ୍ଡିକେଟ୍ କରନ୍ତି, ସିଏ ଦର୍ଶାନ୍ତି, ଆରେ ବାବା, ତମେ ଏଇ ସୁଖଟି ଜୀବନରେ ପୂର୍ବ ଜନ୍ମରେ ତୁମେ ପାଇସାରିଛ, ଏ ଜନ୍ମରେ ସେ ସୁଖ ତୁମ ପାଇଁ ନାହିଁ, କାରଣ ତୁମେ ପୂର୍ବ ଜନ୍ମରେ ସେ ସୁଖକୁ ଅକ୍ତିଆର କରିସାରିଛ, ସେ ସୁଖ ଅନେକ ପାଇଛ, ଏ ଜନ୍ମରେ ସେ ଜିନିଷକୁ ଆଶା କର ନାହିଁ। ତେଣୁ ତୁମେ ଯଦି ଆଶା କରି ତା ପଛେ ଦୌଡ଼ି ଦୌଡ଼ି କ୍ଷତବିକ୍ଷତ ହେବ ସିନା, କିନ୍ତୁ ସେ ଆଶା କେବେ ମଧ୍ୟ ପୂରଣ ହୋଇପାରିବ ନାହିଁ। ତେଣୁ ଯଦି ଆପଣ କ୍ଷତବିକ୍ଷତ ହୋଇ ଯଦି ଶେଷରେ ଆପଣ ଯେତେବେଳେ ସମୟ ସରିଆସିବ, ଯେତେବେଳେ ଜୀବନର ଅବଧି ପୁରିଯିବ, ଆପଣ ଯଦି ସେ କାମନାଟାକୁ ପୁଣି ରଖିଲେ, ଇଏ ପୁଣି ଆପଣଙ୍କୁ ପର ଜୀବନରେ ପର ଷ୍ଟେପ୍ରେ ନିଶ୍ଚିତ ଭାବରେ ଇଏ ଏକ ପୁଣି ସେଇ କାମନା ବା ରାହୁ ହେଇ ଠିଆ ହେବ, ମନେ ରଖନ୍ତୁ। ତେଣୁ ଇଏ କାମନାକୁ ଆପଣ ଚରିତାର୍ଥ ପାଇଁ ଆପଣ ସବୁବେଳେ ମନରୁ ତ୍ୟାଗ କରିଦିଅନ୍ତୁ ଏବଂ ଶେଷ ଜୀବନରେ ଯଦି ଇନର୍ ପିସ୍ ବା ଶାନ୍ତି ପାଇବା ପାଇଁ ଆପଣ ଭଗବତ ଯଦି କାମରେ ଆପଣ ରହିଯାଆନ୍ତି, ଏସବୁ କାମନାକୁ ତ୍ୟାଗ କରିଦିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଏ କାମନାର ବିନାଶ ହେଇଯିବ ଏବଂ ଆପଣ ଭଗବତ ପ୍ରାପ୍ତି ନିଶ୍ଚିତ ଭାବରେ ହେବ ଏବଂ ଆପଣ ମୋକ୍ଷ ପାଇଯିବେ। ତେଣୁ ମୋର ଆଜି ସମସ୍ତଙ୍କୁ ଚେତେଇ ଦେବାକୁ ଚାହେଁ, ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କୁ ମୁଁ ଚେତେଇ ଦେବାକୁ ଚାହେଁ, ଇଏ ହେଲା ରାହୁ କେତୁଙ୍କର ଖେଳ। ତେଣୁ ରାହୁ କେତୁଙ୍କର ଖେଳ ହେଲା କାମନା ଏବଂ ବିନାଶର କଥା। କାମନାର ବିନାଶରେ ଦୁଃଖର ବିନାଶ ଏବଂ ଦୁଃଖର ବିନାଶରେ ମୁକ୍ତି, ଭଗବତ ପ୍ରାପ୍ତିର ନିଶ୍ଚିତ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମକୁ ରାହୁ କେତୁଙ୍କର ଶିକ୍ଷା ଏହା ଦିଏ ଯେ ସମୁଦ୍ର ମନ୍ଥନ ହେଉଛି, ସମୁଦ୍ର ମନ୍ଥନ ଚାଲିଛି ଏ ଜୀବନ ଯୁଦ୍ଧରେ। ସମୁଦ୍ର ମନ୍ଥନରୁ ଆପଣ ଅମୃତ ବି ପାଇବେ, ଆପଣ ବିଷ ବି ପାଇବେ। ତେଣୁ ଆପଣଙ୍କର ଇଚ୍ଛା, ଆପଣ ବିଷଟାକୁ ଗ୍ରହଣ କରିବେ କି ଅମୃତକୁ ଗ୍ରହଣ କରିବେ? ଯଦି ଆପଣଙ୍କର କାମନାର ଇଚ୍ଛାକୁ ତ୍ୟାଗ କରିବେ, ଆପଣଙ୍କ ପାଇଁ ଅମୃତ ନିଶ୍ଚିତ। ଯଦି ଆପଣ କାମନା ପଛରେ ଦୌଡ଼ିବେ, ଆପଣଙ୍କ ପାଇଁ ବିଷ ନିଶ୍ଚିତ ଏବଂ ଆପଣଙ୍କର ମୁକ୍ତି ଅସମ୍ଭବ। ଇଏ ହେଲା ରାହୁ କେତୁଙ୍କର ଏ ଜୀବନ ଯୁଦ୍ଧରେ ଇଏ ହେଲା ରାହୁ କେତୁଙ୍କର ଭୂମିକା, ମନେ ରଖନ୍ତୁ। ତେଣୁ ରାହୁ କେତୁ କେବେ କ୍ଷତିକାରକ ନୁହନ୍ତି। ରାହୁ କେତୁଙ୍କ କଥା ଶୁଣି ଆମେ ଡରିବା ଉଚିତ ନୁହେଁ। ଆମେ ଯଦି ସତ୍କର୍ମ କରିଚାଲିଥିବା, ଏଇ ନେଚର, ଏ ପ୍ରକୃତି ବିରୁଦ୍ଧରେ ଆମେ ନ ଯାଇ, ଏ ପ୍ରକୃତିର କୌଣସି ଜୀବଜନ୍ତୁଙ୍କର ଯଦି ଆମେ କିଛି କ୍ଷତି ନ କରୁ, ମନେ ରଖନ୍ତୁ, ଆପଣଙ୍କର କିଛି ଡରିବାର ନାହିଁ, ଆପଣଙ୍କର କିଛି ଝଡ଼ଝଞ୍ଜା ଆସିବାର ନାହିଁ। ଆପଣ ନିଶ୍ଚିତ ଭାବରେ ଶେଷ ସମୟରେ ଆପଣ ମୁକ୍ତିର ମାର୍ଗ, ଆପଣ ଭଗବତ ପ୍ରାପ୍ତି ନିଶ୍ଚିତ ହେବ, ଏଥିରେ କିଛି ସନ୍ଦେହ ନାହିଁ, ମନେ ରଖନ୍ତୁ। ତେଣୁ କେବେ ଆପଣ ନେଗେଟିଭ୍ କର୍ମରୁ ବିରତ ରୁହନ୍ତୁ ଏବଂ ଏ ଜୀବନ ଯୁଦ୍ଧରେ ଆପଣ ଅମୃତର ସ୍ୱାଦ ଚାଖନ୍ତୁ। ଇଏ ହେଲା ରାହୁ କେତୁଙ୍କର ନିୟମ। ଆଜି ମୁଁ ବିଷୟବସ୍ତୁରୁ ଏଇଠି ରଖିଲି ଏବଂ ସବୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଏ ବିଷୟବସ୍ତୁକୁ ଆପଣ ହୃଦୟଙ୍ଗମ କରନ୍ତୁ ଏବଂ ନିଶ୍ଚିତ ଭାବରେ ଜୀବନର ଗତିପଥକୁ ଇଏ ଅଯଥା କାମନାରୁ, ଅଯଥା ଚିନ୍ତାରୁ ଆପଣ ମୁକ୍ତ ହୋଇଯାଆନ୍ତୁ। ସବୁ ଭଗବାନଙ୍କୁ ସମର୍ପି ଦିଅନ୍ତୁ। ଯାହା ଅଛି ହେବାର ଅଛି ସେୟା ହିଁ ହେବ। ଆପଣ ଯାହା ଚାହିଁଲେ ବି ହେବନି, ଯାହା ନ ଚାହିଁଲେ ବି ହେବ। ତେଣୁ ଏସବୁକୁ ଭଗବାନଙ୍କର ସମର୍ପି ଦେଇ ଆପଣ ନିଶ୍ଚିତ ଭାବେ ଶାନ୍ତି ଲାଭ କରନ୍ତୁ, ଏ ଜୀବନ ଯୁଦ୍ଧରେ ଜିତି ଯାଆନ୍ତୁ। ଏଇ ହେଉଛି ମୋର ଆଜିର ମୋର ଏଇ ଯୁବ ସମାଜକୁ, ଏ ସମସ୍ତ ବ୍ୟକ୍ତିଙ୍କୁ ମୋର ଇଏ ଆଷ୍ଟ୍ରୋଲୋଜି ସେଣ୍ଟର ତରଫରୁ ସମସ୍ତଙ୍କୁ ମୋର ଅନୁରୋଧ ଏବଂ ସମସ୍ତଙ୍କୁ ମୋର ଶୁଭକାମନା ଜଣାଇ ମୋର କଥାକୁ ମୁଁ ଏଇଠି ଆଜି ରଖୁଛି। ଧନ୍ୟବାଦ।